ସାରା ରାଜ୍ୟରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି। ସେ ଚାଞ୍ଚଲ୍ୟକର ଖବର ହେଉଛି କି ଭୁବନେଶ୍ୱରରେ ସହଦେବ ନାୟକ ହତ୍ୟାକାଣ୍ଡ ପଛରେ ବହୁ ତଥ୍ୟ ସାମ୍ନାକୁ ଆସିଛି। ସେ ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିପାରେ। ମାଷ୍ଟର ମାଇଣ୍ଡ ଲିପିକା ନାୟକ କୋଉଭଳି ଭାବରେ ହତ୍ୟାକାଣ୍ଡ ସ୍ଥଳରୁ ରକ୍ତ ଭିଜା ଖଣ୍ଡାକୁ ବ୍ୟାଗରେ ପୁରାଇ ନେଇଯାଇଥିଲା, ତାହା ଦେଖିବାକୁ ମିଳିଛି। ଆପଣ ନିଶ୍ଚିତ ଭାବରେ କନଫ୍ୟୁଜ ହେଉଥିବେ। ଆପଣ ଯୋଉ 13 ସେକେଣ୍ଡର ଭିଡିଓ, ମୁଁ ଅନୁରୋଧ କରିବି ବର୍ତ୍ତମାନ ପିସିଆର ଟିମ୍କୁ ସେ ଭିଡିଓ ଟିକେ ଆପଣଙ୍କ ଟିଭି ସ୍କ୍ରିନରେ ଦେଖାଇବାକୁ। ଇଏ ହେଉଛନ୍ତି ସେହି ଭିଡିଓ, ଯେତେବେଳେ ଯୋଉ ଭିଡିଓ ସାମ୍ନାକୁ ଆସିଛି ଏବଂ କୋଉଭଳି ଭାବରେ ପୋଲିସକୁ କେମିତି ସୁରାକ ମିଳିଥିଲା। ବଡ଼ କଥା ହେଉଛି କି ପୋଲିସ କହିଛି, ବ୍ରାଉନ ସୁଗାର କାରବାରରେ ଲିପିକା ଜେଲ୍ ଯିବା ପରେ ସହଦେବର ସମ୍ପୃକ୍ତି ଥିବା ଲିପିକା ସନ୍ଦେହ କରିଥିଲା। ତେଣୁ ଜେଲରୁ ଫେରି ସହଦେବକୁ ହତ୍ୟା କରିବା ପାଇଁ ଯେଉଁଭଳି ଭାବରେ ଗୋଟେ ବଡ଼ ରଣନୀତି କରିଥିଲା, କିନ୍ତୁ ଭୟଙ୍କର ଷଡ଼ଯନ୍ତ୍ର ପଛରେ ଲିପିକା ଥିଲା। ଇଏ ହେଉଛି ସେହି ଖଳନାୟିକା, ଆପଣ ଯୋଉ ଫଟୋ ଦେଖୁଛନ୍ତି, ଯୋଉ ଖଳନାୟିକା ଯିଏକି ଜଣଙ୍କର ଜୀବନ ନେଇଯାଇଛି ଏବଂ ତାର ପୁରା ପ୍ଲାନ୍ ଥିଲା। ମର୍ଡର ସ୍ପଟରୁ କେମିତି ମାରଣାସ୍ତ୍ର ଉଠାଇଥିଲା, ପୋଲିସକୁ କେମିତି ସୁରାକ ମିଳିଲା। ଇଏ ହେଉଛି ସେହି ଖଳନାୟିକା, ବ୍ରାଉନ ସୁଗାର ଧଳା ଜାହର ବେପାରୀ ଯେତେବେଳେ କେମିତି ଧରା ପଡ଼ିଲା ଲିପିକା ବାଇକରେ। ବଡ଼ କଥା ହେଉଛି କି ତାହା ଆମେ ଦେଖାଇବାକୁ ଚାହିଁବୁ। ଆପଣ ଭାବୁଥିବେ ଇଏ ହେଉଛି ସେଇ ଭିଜୁଆଲ, ଆପଣ ଦେଖନ୍ତୁ ପୋଲିସକୁ କେମିତି ସୁରାକ ମିଳିଲା, ପୋଲିସ କେମିତି ଜାଣିବାକୁ ପାଇଲା। ଆପଣ ଦେଖନ୍ତୁ, ଇଏ ଯୋଉ ବାଇକର 13 ସେକେଣ୍ଡର ଭିଡିଓରୁ ପୋଲିସକୁ କେମିତି କ୍ଲୁ ମିଳିଲା। ମାରଣାସ୍ତ୍ର ଉଠାଉଛି ଲିପିକା। ଆପଣ ହୁଏତ ଦେଖି ଭାବୁଥିବେ ଦୁଇ ଜଣ ପୁରୁଷ ଥାଇପାରନ୍ତି, ଦୁଇ ଜଣ କିଏ ବ୍ୟକ୍ତି ଥାଇପାରନ୍ତି। ତ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ କୌଣସି ବ୍ୟକ୍ତି ନୁହନ୍ତି, ଇଏ ହେଉଛନ୍ତି ସେଇ ଖଳନାୟିକା ଲିପିକା, ଯିଏକି ହତ୍ୟାକାଣ୍ଡ କରିଛନ୍ତି ସହଦେବଙ୍କୁ ପଛରୁ ମାରଣାସ୍ତ୍ରରେ। ଏବଂ ପୋଲିସକୁ କେମିତି, ପ୍ରଥମେ ଆମେ ଭାବୁଥିଲେ, ପୋଲିସ ଭାବୁଥିଲା କି ପୁରୁଷ, ଉଭୟ ପୁରୁଷ ହୋଇଥାଇପାରନ୍ତି, କିନ୍ତୁ ପୋଲିସକୁ ନିଶ୍ଚିତ ଭାବରେ ଅପରାଧୀ ଯେତେ ଅପରାଧ ଘଟାଇଲେ ବି କିଛି ନା କିଛି ଗୋଟେ ପ୍ରମାଣ ଛାଡ଼ି ଦିଏ। ତ ଏ କ୍ଷେତ୍ରରେ ମଧ୍ୟ ଦର୍ଶକ ବନ୍ଧୁ ସେମିତି ଦେଖିବାକୁ ମିଳିଲା। ତ ପୋଲିସ କେମିତି ଜାଣିଲା? ବଡ଼ କଥା ହେଉଛି କି ତାର ବସିବାର ଶୈଳୀ, ସାଧାରଣତଃ ପୁରୁଷ ଏବଂ ମହିଳାଙ୍କର ବସିବାର ଶୈଳୀ ହେଉଛି ଭିନ୍ନ ଏବଂ ସେ ବସିବାର ଶୈଳୀ ହିଁ ଜଣାପଡ଼ିଲା ହତ୍ୟାର ମାଷ୍ଟର ମାଇଣ୍ଡ ହେଉଛି ଏଇ ମହିଳା ହେଉଛି ଲିପିକା, ଯିଏକି ମାରଣାସ୍ତ୍ର ଉଠାଉଛି। ଆଉ କେବଳ ସେତିକି ନୁହେଁ, ଆମେ ପୁରା ଟିମ୍କୁ କହିବୁ ଦେଖାଇବାକୁ। ଆପଣ ଦେଖନ୍ତୁ, ଇଏ ହେଉଛି କିଭଳି ଭାବରେ ସେ ଉଠିଲା ଏବଂ ହାତର ଯୋଉ ନେଲ ପଲିସ। ବଡ଼ କଥା ହେଉଛି କି ଆଉ ଗୋଟେ ବଡ଼ କ୍ଲୁ ମିଳିଲା ଦର୍ଶକ ବନ୍ଧୁ, ହାତରେ ଯୋଉ ନେଲପଲିସ ଥିଲା, ନେଲପଲିସରୁ ଜଣାପଡ଼ିଲା ମର୍ଡର ସ୍ପଟରେ ନିଜେ ଥିଲା ଅଭିଯୁକ୍ତ ଲିପିକା ଏବଂ ଇଏ ହେଉଛି ସେ ହତ୍ୟାର ମାଷ୍ଟର ମାଇଣ୍ଡ। ବସିବାର ଶୈଳୀ ଏବଂ ହାତରେ ଯୋଉ ନେଲପଲିସ ରହିଛି, ସେଥିରୁ ପୋଲିସକୁ ସୂଚନା ମିଳିଲା, ପୋଲିସକୁ ପ୍ରମାଣ ମିଳିଲା ଆଉ କେହି ନୁହନ୍ତି, ଜଣେ ମହିଳା ଏବଂ ଜଣେ ପୁରୁଷ, ଏବଂ ସେ ମହିଳା ହେଉଛନ୍ତି ମାଷ୍ଟର ମାଇଣ୍ଡ, ବ୍ରାଉନ ସୁଗାର ବେପାରୀ ହେଉଛନ୍ତି ଲିପିକା, ଯିଏକି ବିଭତ୍ସ ହତ୍ୟାକାଣ୍ଡ ଘଟାଇଛନ୍ତି। ଦୀପକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ମାତ୍ର 13 ସେକେଣ୍ଡର ଇଏ ଭିଡିଓ, କିନ୍ତୁ ପୋଲିସ ପାଇଁ ଇଏ କେସ୍ ବେଶ ଚ୍ୟାଲେଞ୍ଜିଂ। ସାଧାରଣତଃ ଯିଏ ଭାବିବ ଦୁଇ ଜଣ ପୁରୁଷ ଅଛନ୍ତି ବାଇକରେ, କିନ୍ତୁ ପଛରେ ଥିଲେ ନିଜେ ଏଇ ଷଡ଼ଯନ୍ତ୍ରକାରୀ, ଏ ଖଳନାୟିକା ଲିପିକା। ପୋଲିସକୁ ପ୍ରକୃତରେ କେମିତି କ୍ଲୁ ମିଳିଲା? କାହିଁକି 13 ସେକେଣ୍ଡର ଭିଡିଓରୁ ଇଏ ଜାଣିବା ଏକଦମ ମୁସ୍କିଲ, ଯିଏ ବି ଦେଖିବ କନଫ୍ୟୁଜ ହେଇଯିବ। ଦୀପକ।
ନିହାତି ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଦର୍ଶକମାନଙ୍କୁ, ସେଇ 13 ସେକେଣ୍ଡ ଭିଜୁଆଲ ହିଁ ପୋଲିସକୁ ଦେଇଥିଲା ଅପରାଧୀଙ୍କ ବିଷୟରେ ବଡ଼ ସୁରାକ। ବିଶେଷ କରି ଯେତେବେଳେ ହତ୍ୟାକାଣ୍ଡ ଘଟିଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଘଟଣାସ୍ଥଳରେ ଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, କେହି ବି କେବେ ପୋଲିସକୁ କହିନାହାନ୍ତି ଯେ ଘଟଣାସ୍ଥଳରେ ଜଣେ ମହିଳା ଥିଲେ ବୋଲି। କିନ୍ତୁ ପୋଲିସର ସନ୍ଦେହ ଆଖି ଯେତେବେଳେ ସେ ଭିଡିଓକୁ ବାରମ୍ବାର ଯାଞ୍ଚ କଲା, ସେ ଭିଡିଓକୁ ବାରମ୍ବାର ପରୀକ୍ଷା ନିରୀକ୍ଷା କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଜାଣିପାରିଲା ଯେ ବାଇକ୍ର ପଛରେ ବସିଥିବା ଯାତ୍ରୀ ଜଣକ ହେଉଛନ୍ତି ଜଣେ ମହିଳା ବୋଲି। ଏବଂ ବିଶେଷ କରି ତାଙ୍କୁ ପ୍ରୁଭ୍ କରିବା ପାଇଁ ପୋଲିସ ପ୍ରଥମେ ସେ ଭିଡିଓକୁ ତନାଘନା କଲା, ସେ ଭିଡିଓକୁ ସମୀକ୍ଷା କଲା ଏବଂ ଜଣାପଡ଼ିଲା, ଯେତେବେଳେ ବାରମ୍ବାର ଭିଡିଓକୁ ରିଭ୍ୟୁ କରାଗଲା, ସେତେବେଳେ ଜଣାପଡ଼ିଲା ଯେ ପଛରେ ବସୁଥିବା ଯାତ୍ରୀ ସେ ତାଙ୍କର ବସିବା ଷ୍ଟାଇଲ ହେଉଛି ମହିଳାଙ୍କର, ତା ସହିତ ତାଙ୍କ ହାତର ଆଙ୍ଗୁଠିରେ ସେ ନେଲପଲିସ ଲଗେଇଥିଲେ। ଏ ଦୁଇଟି ସୁରାକ ପାଇଁ ପୋଲିସ ଏତେ ବଡ଼ ହତ୍ୟାକାଣ୍ଡର ମାତ୍ର 12 ଘଣ୍ଟାରେ ପର୍ଦ୍ଦାଫାଶ କରିପାରିଥିଲା। ଯାହା ତଦନ୍ତକାରୀ ଟିମ୍ କହିବା କଥା, ଯେତେବେଳେ ହତ୍ୟା ଘଟଣା ଘଟିଗଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା, ସେତେବେଳେ ପୋଲିସର ହାତ ଖାଲି ଥିଲା, ଅର୍ଥାତ୍ ଅପରାଧୀମାନେ ସେଠି କିଛି ବି ସୁରାକ ଛାଡ଼ିନଥିଲେ। ତେଣୁ ପୋଲିସ ଅପରାଧୀକୁ ଧରିବା ପାଇଁ ଯେଉଁ ତିନୋଟି ଟିମ୍ ଗଠନ କରିଥିଲା, ସେଥିମଧ୍ୟରୁ ଗୋଟିଏ ଟିମ୍ ପ୍ରଥମେ ଭିଡିଓକୁ ବାରମ୍ବାର ଯାଞ୍ଚ କଲା ଏବଂ ବାରମ୍ବାର ଯାଞ୍ଚ କରିବା ପରେ ଜଣାପଡ଼ିଲା ଯେ ପଛରେ ବସିଥିବା ଯାତ୍ରୀ ଜଣକ ହେଉଛନ୍ତି ଜଣେ ମହିଳା ବୋଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଠିକଣା ଖୋଜାଗଲା ଏବଂ ଠିକଣା ମିଳିବା ପରେ ପ୍ରଥମେ ଲିପିକା ନାୟକ ବିଷୟରେ ପୋଲିସ ତଥ୍ୟ ସାମ୍ନାକୁ ଆଣିଲା, କାହିଁକି ନା ଗତ 5 ତାରିଖ ଦିନ ଅବକାରୀ କେସ୍ରେ ଗିରଫ ହୋଇଥିବା ଲିପିକା ଝାରପଡ଼ା ଜେଲରୁ ବାହାରିଥିଲେ। ସଙ୍ଗେ ସଙ୍ଗେ ପୋଲିସ ଲିପିକାକୁ ଖୋଜିବାକୁ ଆରମ୍ଭ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ 5 ଜଣ ହତ୍ୟାକାରୀଙ୍କୁ ଧରିବାରେ କମିଶନର
କେମିତି ଧରା ପଡ଼ିଲା ଲିପିକା? ଯେତେବେଳେ ମାତ୍ର 12 ଘଣ୍ଟା ଭିତରେ ଦୀପକ, ଯେତେବେଳେ ପୋଲିସକୁ ଦେଖିବା କି ବଡ଼ ସଫଳତା ମିଳିଛି ଏବଂ ସବୁଠାରୁ ବଡ଼ ପ୍ରମାଣ ହେଉଛି ଏଇ ଯୋଉ ବାଇକରେ ବସିଥିବା ମହିଳା ପୁରୁଷ ନୁହନ୍ତି, ଜଣେ ମହିଳା ଏବଂ ସେ ହେଉଛନ୍ତି ସେଇ ଖଳନାୟିକା ମହିଳା ଲିପିକା, ଯେ କି ବିଭତ୍ସ ହତ୍ୟାକାଣ୍ଡ ଘଟାଇଛନ୍ତି। ପୁଣି ଥରେ ଆମେ ସେ ଭିଡିଓକୁ ଦେଖାଇବାକୁ ଚାହିଁବୁ, କାହିଁକି ନା ମାତ୍ର 13 ସେକେଣ୍ଡର, 12 ସେକେଣ୍ଡର ଭିଡିଓରୁ ପୋଲିସକୁ କେମିତି କ୍ଲୁ ମିଳିଥିଲା, ସ୍କ୍ରିନରେ ସେ ଭିଡିଓକୁ ଦେଖାଇବାକୁ ଚାହିଁବୁ। କେମିତି ପୋଲିସ ଜାଣିଲା କି ଇଏ ହେଉଛନ୍ତି ପୁରୁଷ ନୁହନ୍ତି, ଜଣେ ମହିଳା। ଭଲ କରି ଦେଖନ୍ତୁ ଏ ଭିଡିଓକୁ ଏବଂ ଭଲ କରି ଦେଖନ୍ତୁ ଏ ଚେହେରାକୁ। ପ୍ରତିଶୋଧ ନେବା ପାଇଁ କି କୋଉଭଳି ଭାବରେ ଆପଣ ଦେଖନ୍ତୁ କେତେ ଜଘନ୍ୟ କାମ କରିପାରେ ଏଇ ମହିଳା। ରଚିଥିଲେ ହତ୍ୟାର ଷଡ଼ଯନ୍ତ୍ର, ଯୋଉ ମହିଳାଙ୍କ ଫଟୋ ମଧ୍ୟ ଆମେ ସ୍କ୍ରିନରେ ଦେଖାଉଛୁ। ରସୁଲଗଡ଼ ସହଦେବ ନାୟକ ହତ୍ୟାକାଣ୍ଡ ପଛରେ ମାଷ୍ଟର ମାଇଣ୍ଡ ଥିଲା ଏଇ ମହିଳା ଲିପିକା, ଲିପିକା ନାୟକ। ରସୁଲଗଡ଼ ଓଭରବ୍ରିଜ ଉପରେ ଯେଉଁଭଳି ଭାବରେ ସହଦେବଙ୍କୁ ଚାରିଜଣ ଘେରି ଯାଇ ଆକ୍ରମଣ କରିଥିଲେ, ତା ଭିତରେ ଥିଲା ଲିପିକା ଏବଂ କିଭଳି ଭାବରେ ଖଣ୍ଡାରେ ଚୋଟ ପରେ ଚୋଟ ପକାଇ କରି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲା ଏବଂ ମାତ୍ର 12-13 ସେକେଣ୍ଡର ଭିଡିଓରେ ପୋଲିସକୁ କେମିତି ଜଣାପଡ଼ିଲା ଇଏ ହେଉଛନ୍ତି ପୁରୁଷ ନୁହେଁ ମହିଳା, ଇଏ ହେଉଛନ୍ତି ସେ ହତ୍ୟାକାରୀ ହେଉଛନ୍ତି ଲିପିକା। ତ ମର୍ଡର ସ୍ପଟରେ କେମିତି ଅଭିଯୁକ୍ତ ଲିପିକା ଥିଲା, ସ୍ୱାମୀ ସହ ବାଇକରେ କେମିତି ବସି ଯାଉଥିଲା, ଏ 13 ସେକେଣ୍ଡର ଭିଡିଓରେ ସବୁ କିଛି ଖୁଲାସା ହୋଇଛି। ଦୀପକ, ପ୍ରଥମେ ପୁରୁଷ ବୋଲି ପୋଲିସ ସନ୍ଦେହ କରୁଥିଲା, କିନ୍ତୁ ବାଇକରେ ଯୋଉ ବସିବାର ଶୈଳୀ, ଆମେ ସାଧାରଣତଃ ଜାଣିଛୁ ମହିଳା ପୁରୁଷଙ୍କର ବାଇକରେ ବସିବାର ଶୈଳୀ ହେଉଛି ଭିନ୍ନ ଏବଂ କୁହାଯାଉଛି କି ପୋଲିସ ସେ ଭିଡିଓକୁ ବାରମ୍ବାର ଜୁମ୍ କରି ଦେଖିଛି ଏବଂ ଜୁମ୍ କରି ଦେଖିବା ପରେ ପୋଲିସକୁ ଆଉ ଟିକେ ମଧ୍ୟ ବହୁତ ସନ୍ଦେହ ଏଇଥିପାଇଁ କନଫର୍ମ ହେଇଗଲା ସେ ହେଉଛନ୍ତି ଲିପିକା, କାହିଁକିନା ଖଣ୍ଡା ଉଠାଇଥିବା ବ୍ୟକ୍ତି ପୁରୁଷ ନୁହନ୍ତି, ମହିଳା। ଏବଂ ଜୁମ୍ କରି ଦେଖିଲା କି ଆଙ୍ଗୁଠିରେ ନେଲପଲିସ ଲାଗିଛି। ଏ ନେଲପଲିସ ଗୋଟେ ବଡ଼ କ୍ଲୁ ଆଣିଦେଲା କି ପୋଲିସ ପାଇଁ କି ଗୋଟେ ବଡ଼ ପ୍ରମାଣ ନିଶ୍ଚିତ ଭାବରେ ମିଳିଗଲା କି?
ନିହାତି ଭାବରେ ପୋଲିସ କହିବା କଥା, ଯେତେବେଳେ ଭିଡିଓକୁ ପୋଲିସ ଜବତ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିଡିଓକୁ ବାରମ୍ବାର ଯାଞ୍ଚ କରାଗଲା। କେତେବେଳେ ଭିଡିଓକୁ ଜୁମ୍ କରାଗଲା, କେତେବେଳେ ଭିଡିଓର ଟେକ୍ନିକ ତଥ୍ୟ ଖୋଜାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିଲା ଯେ ପଛରେ ବସିଥିବା ବ୍ୟକ୍ତି ଜଣକ ସେ ହାତରେ ନେଲପଲିସ ପିନ୍ଧିଛନ୍ତି, କାହିଁକି ନା ସିଏ ପୁରୁଷ ବେଶରେ ଆସିଥିଲେ। ବିଶେଷ କରି ତାଙ୍କର ରହିଥିଲା ଯୋଉ ଜ୍ୟାକେଟ ପିନ୍ଧିଥିଲେ, ସେ ଜ୍ୟାକେଟରେ ପୁରା ମୁହଁ ଘୋଡ଼ାଇଥିଲେ। ତା ସହିତ ପୋଲିସ ସେଭଳି କୌଣସି କ୍ଲୁ ପାଇପାରୁନଥିଲା। ଯେତେବେଳେ ସେ ଭିଡିଓକୁ ଜୁମ୍ କରାଗଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ହାତରେ ନେଲ ପଲିସ ସେ ଲଗାଇଥିଲେ, ତେଣୁ ପୋଲିସ ସେଇଠୁ ସ୍ପଷ୍ଟ ହୋଇଗଲା ଯେ ପଛରେ ବସିଥିବା ଯାତ୍ରୀ ଜଣେ ମହିଳା ବୋଲି। ତେଣୁ ଯେଉଁମାନେ ସ୍ଥାନୀୟ ଲୋକମାନେ ଥିଲେ, ଯେଉଁମାନେ ଭିଡିଓ ସୁଟ୍ କରିଥିଲେ, ସେମାନେ ମଧ୍ୟ ଭାବିନଥିଲେ ଯିଏ ଖଣ୍ଡା ଉଠାଉଥିଲେ କିମ୍ବା ଯିଏ ବାଇକ୍ ପଛରେ ବସିଥିଲେ ସେ ମହିଳା ବୋଲି। କିନ୍ତୁ ପୋଲିସ ସେ ଭିଡିଓକୁ ବାରମ୍ବାର ଯାଞ୍ଚ କରିବା ପରେ ଜାଣିପାରିଲା ଯେ ପଛରେ ବସିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ମହିଳା ବୋଲି। ତେଣୁ ସେ ତାକୁ ଆଧାର କରି ଲିପିକାଙ୍କର ପରିଚୟ ପାଇପାରିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ହତ୍ୟାକାଣ୍ଡର ପୋଲିସ ଖୁଲାସା କରିଥିଲା। ଅନ୍ୟପଟେ ଏ ଘଟଣା ପରେ ପୋଲିସ ଆହୁରି 2ରୁ 3 ଜଣ ଅଭିଯୁକ୍ତକୁ ଧରିବା ପାଇଁ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି, କାହିଁକି ନା ଏ ହତ୍ୟାକାଣ୍ଡ ପଛରେ ଆହୁରି ଅନେକ କିଛି ବ୍ୟକ୍ତିଙ୍କର ଭୂମିକା ରହିଛି। ତେଣୁ ପୋଲିସ ଦୁଇଟି ତଥ୍ୟ ପାଇଛି, ଗୋଟିଏ ହେଉଛି ନିଶା କାରବାର, ଅନ୍ୟଟି ହେଉଛି ଟଙ୍କା କମିଶନ। ଦୁଇଟି କାରଣ ପାଇଁ ଇଏ ଗୋଟିଏ ହତ୍ୟାକାଣ୍ଡ ଘଟିଗଲା। ତେଣୁ ହତ୍ୟାକାଣ୍ଡ ପଛରେ ଯେଉଁମାନଙ୍କର ହାତ ଅଛି, ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ନିଶ୍ଚିତ ଭାବରେ କୋଉଭଳି ଭାବରେ ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲା ଲିପିକା, ତା ସ୍ୱାମୀ ଏବଂ ଅନ୍ୟ ସହଯୋଗୀମାନେ। ଭିଡିଓକୁ ଜୁମ୍ କରି ଦେଖାଇଲା, ଜଣାପଡ଼ିଲା, ପୋଲିସ ଦେଖିବାକୁ ପାଇଲା କି ଆଙ୍ଗୁଳିରେ ନେଲପଲିସ ଲାଗିଛି। ପ୍ରଥମେ ପୁରୁଷ ବୋଲି ସନ୍ଦେହ କରୁଥିଲା ପୋଲିସ। କେବଳ ପୋଲିସ ନୁହେଁ ଦୀପକ, ଆମେ କହିପାରିବା ସେ ରାସ୍ତାରେ ଯେଉଁମାନେ ବି ଦେଖୁ ଯାଉଥିବେ, ଏ ଭିଡିଓକୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ହୁଏତ ଭାବିଥିବେ ଇଏ ହେଉଛନ୍ତି ଜଣେ ପୁରୁଷ, ଦୁଇ ଜଣ ପୁରୁଷ, କିନ୍ତୁ ଇଏ ପୁରୁଷ ନୁହନ୍ତି, ଇଏ ହେଉଛନ୍ତି ସେଇ ମହିଳା। ଆପଣ ଭଲ କରି ଦେଖନ୍ତୁ ସେ ମହିଳାଙ୍କର ଚେହେରାକୁ। ପ୍ରତିଶୋଧ ନେବା ପାଇଁ ଏଇ ମହିଳା କେମିତି ହତ୍ୟାର ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲେ ଏବଂ ଇଏ ହେଉଛନ୍ତି ସେଇ ଖଳନାୟିକା ଯିଏକି କୋଉଭଳି ଭାବରେ ବିଭତ୍ସ ଭାବରେ ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇଛି। ଏବଂ ଏ କହିପାରିବା ଦୀପକ ଗୋଟିଏ କଥା କି ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ମୋବାଇଲରେ ସୁଟ୍ ହୋଇଥିବା ମାତ୍ର 13 ସେକେଣ୍ଡର ଭିଡିଓ ଯାଞ୍ଚ କରି ହତ୍ୟାକାରୀ ପାଖରେ ପହଞ୍ଚି ଯାଇଛି ପୋଲିସ ଏବଂ ପୋଲିସ ଜାଣିପାରିଛି ସେ ପଛରେ ପୁରୁଷ ନୁହେଁ, ସେ ହେଉଛି ସେ ଖଳନାୟିକା ହେଉଛି ଲିପିକା। ବହୁତ ବହୁତ ଧନ୍ୟବାଦ।